ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ତୃତୀୟ ଏକକର ପ୍ରଥମ ପ୍ରବନ୍ଧ, ଯାହା ପ୍ରାବନ୍ଧିକ ରତ୍ନାକର ପତିଙ୍କ ଦ୍ୱାରା ରଚିତ ଆଧ୍ୟାତ୍ମିକ ଭିତ୍ତିର ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଧ୍ୟାତ୍ମିକ ଭିତ୍ତି ଘ ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ। 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନ ଦୃଷ୍ଟିରୁ ଆଧ୍ୟାତ୍ମିକତାର ଅର୍ଥ ଲେଖ। ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ। ବେଦାନ୍ତ ଦର୍ଶନରେ ସୁଖ ଦୁଃଖ ବିଭାଗ ସମ୍ପର୍କରେ ଓ ସାଂଖ୍ୟ ଦର୍ଶନର ଦୁଃଖତ୍ରୟ ସମ୍ପର୍କରେ ଏହାର ଗୋଟିଏ ଅର୍ଥ ଦେଖିବାକୁ ମିଳିଥାଏ। ଉଭୟ ଦର୍ଶନରେ ଦୁଃଖକୁ ଆଦି ଦୈବିକ, ଆଦି ଭୌତିକ ଓ ଆଧ୍ୟାତ୍ମିକ ଭେଦରେ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ପରମାତ୍ମାକୁ ଆଶ୍ରୟ କରି ଘଟୁଥିବା ବ୍ୟାପାରମାନଙ୍କୁ କ'ଣ କୁହାଯାଏ? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ପରମାତ୍ମା ବା ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ବ୍ୟାପାରମାନ ଘଟେ, ସେସବୁ ବ୍ୟାପାରମାନଙ୍କୁ ପରମାତ୍ମାଶ୍ରୟୀ ଆଧ୍ୟାତ୍ମିକ ବୋଲି କୁହାଯାଏ। ଆଧ୍ୟାତ୍ମିକର ଅର୍ଥ ପରମାତ୍ମାଶ୍ରୟୀ ବୋଲି କାହିଁକି କୁହାଯାଇଛି? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଆଧ୍ୟାତ୍ମିକ ଶବ୍ଦଟି ଭୌତିକ ବା ଜଡ଼ାତ୍ମକ ଶବ୍ଦର ବିପରୀତ ଅଟେ। ଯାହା ଆତ୍ମାକୁ ଅଧିକାର କରି ରହିଛି, ତାହା ଆଧ୍ୟାତ୍ମିକ ଅଟେ। ଏଠାରେ ଆତ୍ମା କହିଲେ ପରମାତ୍ମା ବା ପରମେଶ୍ୱର। ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି ଯେଉଁ ପରିଚୟ ଦେଇଛନ୍ତି, ତାହାର ଅର୍ଥ ପରମାତ୍ମାଶ୍ରୟୀ। ଏହା ସ୍ପଷ୍ଟ ପ୍ରମାଣ କରୁଛି ଯେ ଆଧ୍ୟାତ୍ମିକର ଅର୍ଥ ପରମାତ୍ମାଶ୍ରୟୀ। ବ୍ୟାସ ମହର୍ଷି ବେଦର ଶ୍ରେଣୀ ବିଭାଗ କରି କିଭଳି ଜନସାଧାରଣଙ୍କ ଆଧ୍ୟାତ୍ମିକ ଭାବ ବିକଶିତ କରିଛନ୍ତି? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ବ୍ୟାସ ମହର୍ଷି ବେଦର ଶ୍ରେଣୀ ବିଭାଗ କରି ସେଥିରେ ନିହିତ ଥିବା ସୃଷ୍ଟି ପ୍ରକ୍ରିୟାର ମୂଳତତ୍ତ୍ୱ, ମାହାତ୍ମ୍ୟ ଓ ଜୀବନ ବିଷୟକ ତଥ୍ୟମାନ ପୁରାଣାକାରରେ ପ୍ରକାଶ କରି ଜନସାଧାରଣଙ୍କର ଆଧ୍ୟାତ୍ମିକ ଭାବ ବିକଶିତ କରିଛନ୍ତି। ଉପନିଷଦଗୁଡ଼ିକରେ ବ୍ରହ୍ମୋପାସନା ପ୍ରସଙ୍ଗ କେଉଁଥିପାଇଁ ବର୍ଣ୍ଣନା କରାଯାଇଛି? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ମୁନିଋଷିମାନେ ଶିଷ୍ୟମାନଙ୍କ ସହ ବ୍ରହ୍ମାଙ୍କୁ ଧ୍ୟାନ କରି ମନଶାନ୍ତି ଓ ଚିତ୍ତଶୁଦ୍ଧି ଆଣିବା ପାଇଁ ସ୍ତୁତି ଓ ପ୍ରାର୍ଥନା କରିଥାନ୍ତି। ସେଥିପାଇଁ ଉପନିଷଦଗୁଡ଼ିକରେ ସର୍ବପ୍ରଥମେ ବ୍ରହ୍ମୋପାସନା ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ବାକ୍ଶକ୍ତି ହିଁ ବ୍ରହ୍ମଶକ୍ତି କାହିଁକି କୁହାଯାଇଛି? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଅଧ୍ୟୟନ କ୍ଷେତ୍ରରେ ଶିଷ୍ୟର ପ୍ରଥମ ସାଧନା ଅଧିକାରିତ୍ୱ। ସେଥିପାଇଁ ଗୁରୁକୁଳରେ ଶିକ୍ଷା ଗ୍ରହଣ ପୂର୍ବରୁ ଶିଷ୍ୟ ନାନା ପରୀକ୍ଷାର ସମ୍ମୁଖୀନ ହୋଇ ଗୁରୁଙ୍କର ସନ୍ତୋଷଭାଜନ ହେଲେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ହୋଇଥାନ୍ତି। ବାକ୍ଶକ୍ତି ହିଁ ବ୍ରହ୍ମଶକ୍ତି, ଏହି ବିଶ୍ୱାସରେ ଚାଳିତ ହୋଇ ବାଗ୍ଦେବୀଙ୍କୁ ବିଦ୍ୟାଦାତ୍ରୀ ରୂପେ ଆରାଧନା କରାଯାଇଛି। ଷଡ଼ରିପୁଙ୍କୁ ଦମନ କରିବା ଦ୍ୱାରା କି କି ଲାଭ ହୁଏ? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଷଡ଼ରିପୁ ମଣିଷକୁ ଭୋଗବିଳାସ, ଇନ୍ଦ୍ରିୟ ସୁଖରେ ଜଡ଼ିତ କରି ସର୍ବଦା କ୍ଷତି ସାଧନ କରେ। ଆଧ୍ୟାତ୍ମିକ ଭାବକୁ ନଷ୍ଟ କରେ। ଷଡ଼ରିପୁଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଜୀବନ ନୈତିକତାର ଚରମ ସୀମାକୁ ଗତି କରିଥାଏ। କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନଧର୍ମୀ ହୋଇଥାଏ। ପ୍ରାଚୀନ ଭାରତରେ ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତାର ସ୍ଥାନ କିପରି ଥିଲା? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ପ୍ରାଚୀନ ଭାରତରେ ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତାର ମୂଳ ନୀତି ରୂପେ କାର୍ଯ୍ୟ କରୁଥିଲା। ମନୁଙ୍କ ଉକ୍ତି ଅନୁଯାୟୀ ମହତୀ ଦେବତା ହ୍ୟସ୍ୟାଂ ନର ରୂପେଣ ତିଷ୍ଠତି। ଭାରତର ଶାସନ ପ୍ରଣାଳୀ ମୂଳରେ ଏହା ବିଦ୍ୟମାନ। ସୁତରାଂ ରାଜା ପ୍ରଜା ମଧ୍ୟରେ ସମ୍ବନ୍ଧର ସେତୁ ହେଉଛି ଆଧ୍ୟାତ୍ମିକ ଭାବ। ରାଜର୍ଷି ଜନକ ସମେତ ବହୁ ରାଜା ପ୍ରାଚୀନ ଭାରତରେ ଏହି ଭାବର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି, ଦେଖାହେବ ଆଗାମୀ ନୂତନ ଭିଡ଼ିଓ ମାଧ୍ୟମରେ। ଜୟ ଶିବ ଶମ୍ଭୁ।